ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଆମେମାନେ ସମସ୍ତେ ଯୋଡ଼ି ହେଇଛେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଧର ବିଂଶ ଅଧ୍ୟାୟର କଥା, ଯେଉଁଠି ବ୍ରହ୍ମା ନିଜ ଜଘନରୁ ସୃଷ୍ଟି କରିଛନ୍ତି ଅସୁରମାନଙ୍କୁ। ସେଇ ଅସୁରମାନେ ପ୍ରଲୁବ୍ଧ ହେଇ ନାରୀମାନଙ୍କ ପଛରେ ଯେତେବେଳେ ଧାବମାନ ହେଉଛନ୍ତି ରତିସୁଖ କରିବା ପାଇଁ, ବ୍ରହ୍ମାଙ୍କୁ ବଡ଼ ଭୀତସ୍ତ୍ରତ ବ୍ରହ୍ମା ହେଇଛନ୍ତି। ସେ ନିର୍ଲଜମାନଙ୍କୁ ଦେଖିଲା ପରେ ବ୍ରହ୍ମା ଭୟ ପାଇଯାଇଛନ୍ତି। ତାଙ୍କରି ସୃଷ୍ଟି ପାଖରେ ସ୍ରଷ୍ଟା ହାର ମାନିଯାଇଛି। ଇଏ ଯେଉଁ ଭୟଙ୍କର ରୂପ ଧରିଛନ୍ତି, କେହି କାହାରି କଥା ମାନିବାକୁ ରାଜି ନୁହନ୍ତି। ନିଜେ ମାତୃବତ୍ତ ପରନାରୀସୁ, ମାକୁ ପର ମା ପରନାରୀକୁ ମାତୃବତ୍ତ ଦେଖିବା ପରିବର୍ତ୍ତେ ଏମାନେ ପତ୍ନୀବତ୍ତ ଦେଖିବାକୁ ଯାଉଛନ୍ତି। ବ୍ରହ୍ମା ମ୍ରିୟମାଣ ହେଇ ପଡ଼ିଛନ୍ତି। ମ୍ରିୟମାଣ ହେଇ ବ୍ରହ୍ମା ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତେବେ କ'ଣ ପ୍ରାର୍ଥନା କରୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଚାହାନ୍ତେ କୋପିତ ବଦନେ ଭୟ ପଶିଲା ବ୍ରହ୍ମା ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୂନ୍ୟେ ଗୋବିନ୍ଦ ପଦ ଧ୍ୟାଇ ବୋଲାଇ ଶିରେ କର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣିକ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି କରଇ ତୋର ବୋଲେ ତନୁ ରୂପ ଏ ସୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ମତେ ରଖ ଚକ୍ରଧର ଏ ଗଣେ ମହାଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଯେତେବେଳେ ଅସୁରମାନଙ୍କର ନିର୍ଲଜପଣ ଲକ୍ଷ୍ୟ କରିଛନ୍ତି ବ୍ରହ୍ମା, ସେମାନେ ପ୍ରଲୁବ୍ଧ ହେଇ ନାରୀମାନଙ୍କ ପଛରେ ଗୋଡ଼ଉଛନ୍ତି, ଯେଉଁ ନାରୀମାନେ ହିଁ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ତ ଭୟ ପାଇ ବ୍ରହ୍ମା ଚିନ୍ତା କଲେ, ଏମାନେ ଯେଉଁ ପ୍ରକାର ସ୍ୱରୂପ ଧରିଛନ୍ତି, ଯେଉଁ ଭୟଙ୍କର ରୂପ ଧରିଛନ୍ତି, ତ ଏମାନେ ମୋତେ ବି କେତେବେଳେ ଆସିକରି ବିପଦରେ ପକାଇଦେବେ। ତେଣୁ ସେ ଭଗବାନଙ୍କୁ ଚିନ୍ତା କଲେ, ହେ ମହାପ୍ରଭୁ, ଆପଣ ତ ମୋତେ ଆଦେଶ ଦେଲେ ସୃଷ୍ଟି କରିବା ପାଇଁ, ତ ମୋର ସୃଷ୍ଟି ଯେଉଁମାନଙ୍କୁ କଲି ସେଇମାନେ ମୁଁ ସ୍ରଷ୍ଟା ହେଇକିରି ମଧ୍ୟ ଜାଣିପାରୁନାହାନ୍ତି, ମୋରି ଆଡ଼କୁ ମାଡ଼ି ଆସୁଛନ୍ତି, ମୋତେ ତ ଭକ୍ଷଣ କରିଦେବେ, ମୋତେ ତ ସେମାନେ ଖାଇଯିବେ। ତେଣୁ ଆପଣଙ୍କର କୃପାରୁ, ଆପଣଙ୍କ ଅନୁଗ୍ରହରୁ ପ୍ରାଣୀମାନଙ୍କର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ମୁଁ ସୁନ୍ଦର ସୃଷ୍ଟି ନିର୍ମାଣ କଲି। ହେ ମହାପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ। ତୁମତେ ରଖ ଚକ୍ରଧର ଏ ଗଣେ ମହାଭୟଙ୍କର, ଏ ମହାଭୟଙ୍କର ରୂପ ଧରିଛନ୍ତି, ଏ ଯେବେ ଭକ୍ଷିବେଟି ମୋତେ କେମନ୍ତେ ସର୍ଜିବି ଜଗତେ। ଯଦି ଏମାନେ ମୋତେ ଭକ୍ଷଣ କରିଦେବେ, ମୁଁ ଆଉ କ'ଣ ସର୍ଜନା କରିବି? ବ୍ରହ୍ମା ମଧ୍ୟ ନିଜ ସୃଷ୍ଟି ପାଖରେ ହାର ମାନିଗଲେ। ନିଜେ ସୃଷ୍ଟି କରିଛନ୍ତି ଅସୁରମାନଙ୍କୁ, ସେ ଅସୁରମାନଙ୍କର ଭୟଙ୍କର ରୂପ ଦେଖି, ତାଙ୍କର ଆଚରଣ ଦେଖି ବ୍ରହ୍ମା ଭଗବାନଙ୍କୁ ତ୍ରାହି ତ୍ରାହି ଡାକିଲେ, ପ୍ରଭୁ ମୋତେ ରକ୍ଷା କର। ଭଗବାନ ଯେତେବେଳେ ବ୍ରହ୍ମାଙ୍କର କ୍ରନ୍ଦନ ଶୁଣିଛନ୍ତି, ବ୍ରହ୍ମାଙ୍କର ପ୍ରାର୍ଥନା ଶୁଣିଛନ୍ତି, ବ୍ରହ୍ମା ଭୟ କରୁଛନ୍ତି ଯେ ଏମାନେ ମାଡ଼ି ଆସୁଛନ୍ତି, ପ୍ରଭୁ ମୁଁ କ'ଣ କରିବି? ତେବେ ପ୍ରଭୁ ଆଜି ବ୍ରହ୍ମାଙ୍କୁ କ'ଣ କହୁଛନ୍ତି, ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି। ବ୍ରହ୍ମା ବିକଳ କର୍ଣ୍ଣେ ଶୁଣି ବୋଇଲେ ପ୍ରଭୁ ଚକ୍ରପାଣି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଏ ଦେହ ଘୋର ଭୟଙ୍କର, ବେଗେ ତୁ ଛାଡ଼ ଏ ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ଯେତେବେଳେ ରୋଦନ କରୁଛନ୍ତି ଭୟରେ, ଅତ୍ୟନ୍ତ ଭୟ କରି, ଭଗବାନ ଚକ୍ରପାଣି ନାରାୟଣ କହିଲେ, ହେ ବ୍ରହ୍ମା, ଏଇ ଯେଉଁ ଭୟ ତୁମେ କରୁଛ, ତାହେଲେ ଆଉ ଏ ଦେହ ବେଶୀ ଦିନ ରଖିବା ଠିକ୍ ନୁହଁ, ତୁରନ୍ତ ଏ ଦେହକୁ ତ୍ୟାଗ କର। ତାମାନେ ବ୍ରହ୍ମାଙ୍କର ମଧ୍ୟ କେତେ ଥର ଯେ ମୃତ୍ୟୁ ହେଇଛି ତାର ହିସାବ ନାହିଁ। ଭଗବାନ କହିଲେ, ଏ ଦେହ ଘୋର ଭୟଙ୍କର, ବେଗେ ତୁ ଛାଡ଼ ଏ ଶରୀର, ଏ ଶରୀରକୁ ଛାଡ଼। ପ୍ରତି ଭଗବାନଙ୍କର ନିର୍ଦ୍ଦେଶ ହେଲା ଦେହକୁ ଛାଡ଼ିବା ପାଇଁ। ତ ସେଇଠି ତତ୍କ୍ଷଣାତ୍ ବ୍ରହ୍ମା କ'ଣ କଲେ? ଶୁଣି ଗୋବିନ୍ଦର ବଚନ ତକ୍ଷଣେ ଛାଡ଼ିଲା ଜୀବନ। ଭଗବାନ ଯେହେତୁ ଆଦେଶ କଲେ, ବ୍ରହ୍ମା ତୋତେ ଶରୀର ଛାଡ଼ିବାକୁ ତୁମକୁ ପଡ଼ିବ, ଭଗବାନ ତତ୍କ୍ଷଣାତ୍ ବ୍ରହ୍ମା କ'ଣ କଲେ? ନିଜ ଶରୀରକୁ ତ୍ୟାଗ କଲେ। ସେଇ ଯେଉଁ ଦେହଟିକୁ ତ୍ୟାଗ କଲେ, ସେ ଦେହର ସ୍ଥିତି କ'ଣ ହେଲା? ସେ ଦେହର ଅବସ୍ଥା କ'ଣ ହେଲା? ସେ ଦେହ ସନ୍ଧ୍ୟା ରୂପ ହୋଇ ଗୋବିନ୍ଦ, ରୂପେ ଅସୁର ମନ ମୋହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ଅଳଙ୍କାର ସାଜେଣି ଗୋବିନ୍ଦ, ଚରଣେ ନୁପୁର ବାଜେଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମଦ ବିହ୍ୱଳିତ ଲୋଚନ ଗୋବିନ୍ଦ, ଦୁକୁଳେ କଟି ଶୋଭାବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ଶରୀର ତ୍ୟାଗ କଲେ, ସେଇ ଯେଉଁ ବିଗତ ଶରୀର ସନ୍ଧ୍ୟା ରୂପ ଧାରଣ କଲା। ଏକ ଅନନ୍ୟ ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ରୂପ, କଟି ମେଖଳା ରତ୍ନ ସାର, ହୃଦୟରେ ତୁଙ୍ଗ ପୟୋଧର, ସୁନ୍ଦର ନାସିକା ବିରାଜେ, ଦନ୍ତ ଡାଳିମ୍ବ ବୀଜ ଗଞ୍ଜେ। ଏମିତି ସୁନ୍ଦରୀ, ମଦ ବିହଳିତ ଲୋଚନ, ଦୁକୁଳେ କଟି ଶୋଭାବନ, ବଡ଼ ସୁନ୍ଦର ରେଶମୀ ବସ୍ତ୍ର ପରିଧାନ କରିଛନ୍ତି, ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଭଳି ମୁଖମଣ୍ଡଳ ସୁଶୋଭିତ। ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସତରେ ଭଗବାନ ଯେତେବେଳେ ସ୍ୱରୂପ ଧାରଣ କରିବେ, ତାଙ୍କ ସହିତ କିଏ ବି ସମକକ୍ଷ ହେଇପାରିବ? ତେଣୁ ଆଜି ଭଗବାନ ବ୍ରହ୍ମା ଦେହତ୍ୟାଗ କରିବାରୁ ସେଇ ଶରୀର ସନ୍ଧ୍ୟାର ରୂପ ନେଲା, ଏକ ଅନନ୍ୟ ସୁନ୍ଦରୀ ନାରୀର ରୂପ ନେଲା, ଯେଉଁ ନାରୀ ସମସ୍ତଙ୍କ ମନକୁ ମୋହନ କରିଲା ଭଳି ରୂପ। ରୂପେ ଅସୁର ମନ ମୋହି, ସେ ଦେହ ସନ୍ଧ୍ୟା ରୂପ ହୋଇ, ନାନା ଅଳଙ୍କାର ସାଜେଣି, ଚରଣେ ନୁପୁର ବାଜେଣି। ଅଦ୍ଭୁତ ରୂପ, ପାଦରେ ନୁପୁର, ହାତରେ କଙ୍କଣ, ଅଣ୍ଟାରେ ସୁନ୍ଦର ଭାବରେ କଟି ଦେଶରେ ଅଣ୍ଟାରେ ମଧ୍ୟ ଅଣ୍ଟା ସୂତା, ରେଶମୀ ବସ୍ତ୍ର ପରିଧାନ କରିଛନ୍ତି ଏବଂ ନିଜେ ଓଢ଼ଣୀ ଭିତରେ ନିଜ ମୁହଁକୁ ରଖି କଟାକ୍ଷରେ ରାକ୍ଷସମାନଙ୍କୁ ଇଙ୍ଗିତ ଚାହାଣୀ କରୁଛନ୍ତି। ସମ୍ଭ୍ରମ କଟାକ୍ଷ ସୁନ୍ଦର, ମଧୁର ହାସ ମନୋହର। ମଝିରେ ମଝିରେ ମୃଦୁ ମୃଦୁ ହସି ଦେଉଛନ୍ତି, କଟାକ୍ଷ ରୂପରେ ଚାହିଁ ଦେଉଛନ୍ତି। ବସ୍ତ୍ରେ ଆଚ୍ଛାଦି କଳେବର, ଆଉ ବେଳେବେଳେ ନିଜେ ବସ୍ତ୍ର ଦ୍ୱାରା ନିଜ ଶରୀରକୁ ଆଚ୍ଛାଦନ କରିଦେଉଛନ୍ତି। ଅସୁରେ ଦେଖି ତା ଗମନ, ସର୍ବେ ହୋଇଲେ ହତଜ୍ଞାନ। ଇଏ ଅନିନ୍ଦ୍ୟ ସୁନ୍ଦରୀ ରୂପକୁ ଦେଖିଲା ପରେ ଯେମିତି ଭଗବାନ ସମୁଦ୍ର ମନ୍ଥନ ବେଳେ ମୋହିନୀ ରୂପ ଧାରଣ କରିଥିଲେ, ରାକ୍ଷସମାନେ ସମସ୍ତେ ତାଙ୍କ ପଛରେ ଗୋଡ଼େଇଲେ, କହିଲେ ଆହା, ଏଭଳି ସୁନ୍ଦରୀ ସ୍ତ୍ରୀ କ'ଣ ଆଉ ଦୁନିଆରେ କିଏ ଅଛନ୍ତି? ଇଏ ଯଦି ଗୋଟିଏ ସୁନ୍ଦରୀ ବାହାରିଥିଲେ ଲକ୍ଷ୍ମୀ ତାଙ୍କୁ ନାରାୟଣ ଭଗବାନ ନେଲେ, ତାହେଲେ ଇଏ ଯେଉଁ ସୁନ୍ଦରୀ ବାହାରିଛନ୍ତି ଇଏ ଆମର। ରାକ୍ଷସମାନେ ସମସ୍ତେ ତାଙ୍କ ପଛରେ ଗୋଡ଼େଇଲେ। ଆଜି ଅସୁରମାନଙ୍କର ଅବସ୍ଥା ସେଇଆ ହେଲା। ଯେତେବେଳେ ଦେଖିଲେ ଏ ସୁନ୍ଦରୀ ସନ୍ଧ୍ୟା ରୂପିଣୀ ନାରୀ ଧାବମାନ ହୋଇଛନ୍ତି, ଗଜଗାମିନୀ, ସୁନାପତୁରୀ, ଚମ୍ପକ ଗୋରୀ, ବଦନ ପୂର୍ଣ୍ଣ ଇନ୍ଦୁ, ବିଶ୍ୱମୋହିନୀ, ଗଜଗାମିନୀ, ରୂପ ସୁଷମା ସିନ୍ଧୁ, ତାଙ୍କ ପଛେ ପଛେ ଅସୁରମାନେ ଧାଇଁଲେ। ଅସୁରେ ଦେଖି ତା ଗମନ, ସର୍ବେ ହୋଇଲେ ହତ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ଏକ ଏକେ ଚାହିଁ, ଏମନ୍ତ ଦେଖିଲା ତ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅସୁରମାନେ ସମସ୍ତେ ପରସ୍ପର କୁହାକୁହି ହେଲେ, କହିଲେ ଆଜି ଯାଇ ଆମେ ଯେତେ ନାରୀ ଦେଖିଛେ ନା, ଏଭଳି ନାରୀ ଆମେ ଜୀବନରେ କେବେ ଦେଖିନେ। ଏମନ୍ତ ଦେଖିଲା ତ ନାହିଁ, ନବୀନ ବୟସ ଏହାର, ରୂପ ଲାବଣ୍ୟ ମନୋହର। ଭଗବାନ ଅସୁରମାନଙ୍କୁ ଭ୍ରମିତ କରିବା ପାଇଁ ଯେମିତି ସମୁଦ୍ର ମନ୍ଥନ ବେଳେ ଏମିତି କରିଥିଲେ, ଆଜି ମଧ୍ୟ ଅସୁରମାନଙ୍କୁ ସେଇ ଅବସ୍ଥାରେ ପକାଇଦେଲେ ପ୍ରଭୁ। ତେଣୁ ଆଜି ଯେଉଁମାନେ ଅନ୍ୟ ନାରୀ ପ୍ରତି ପ୍ରଲୁବ୍ଧ ଦୃଷ୍ଟି ରଖି ଧାବମାନ ହୁଅନ୍ତି, ତ ସେମାନେ ତ ଅସୁର। ଭଗବାନ ଆଉ ପରବର୍ତ୍ତୀ ଜନ୍ମରେ ମଣିଷ ଜନ୍ମ ଦେବେନି। ଯଦି ମଣିଷ ଜନ୍ମ ପାଇଛେ, ସମସ୍ତ ନାରୀ ଭିତରେ ନାରାୟଣୀ ବିରାଜମାନ କରିଛନ୍ତି। ଅନ୍ତର ଭିତରେ ଅନ୍ତତଃ ଆମମାନଙ୍କର ସେଇ ଭାବନା ଆସିବା ଦରକାର। ଜଗଜ୍ଜନନୀ ମାୟା ମା ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ମହାପ୍ରଭୁ ସବୁଠି ପରିପୂର୍ଣ୍ଣ ହେଇକରି ଅଛନ୍ତି। ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବିରତି ପରେ ଭାଗବତ ଟୁଙ୍ଗିର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦିବ୍ୟାତ୍ମନ। ଆଜି ଆମେ ସନ୍ଧ୍ୟାଙ୍କର ସ୍ୱରୂପ ବର୍ଣ୍ଣନା କରୁଥିଲେ, ଚର୍ଚ୍ଚା ରଖିଥିଲେ କେଡ଼େ ସୁନ୍ଦରୀ ହେଇଛନ୍ତି। ଭଗବାନ ଯାହାକୁ ସୁନ୍ଦର କରିଛନ୍ତି ତାକୁ କିଏ ବା କ'ଣ କରିପାରିବ? ଅସୁରମାନେ ତା ପଶ୍ଚଧାବନ କରୁଛନ୍ତି ଏବଂ କୃତ୍ୟକୃତ ହୋଇଛନ୍ତି, ଆମେ ଜୀବନରେ କେବେ ଏମିତି ଦେଖିନଥିଲୁ। ଏମନ୍ତ ସନ୍ଧ୍ୟା ରୂପ ଦେଖି ଗୋବିନ୍ଦ, ପ୍ରମଦା ପ୍ରାୟ ଉପଲକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନୟନ ଦେଇ ତା ବଦନେ ଗୋବିନ୍ଦ, ଭାବେ ପୁଛନ୍ତି ଅନ୍ୟୁଅନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଣୟ ବସେ ପ୍ରମଦାର ଗୋବିନ୍ଦ, କରିଣ ବହୁତ ସତ୍କାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଚିଦାନନ୍ଦ ଭଗବାନ କି। ଏ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀକି ଦେଖିଲା ପରେ ଅସୁରମାନେ ପ୍ରଲୁବ୍ଧ ହେଇ ଆଉ ସମ୍ଭାଳି ପାରିନାହାନ୍ତି, ଯାଇ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ତାଙ୍କର ମୁଖାରବିନ୍ଦକୁ ଚାହିଁ କଟାକ୍ଷ ନୟନରେ ଚାହିଁ ପଚାରୁଛନ୍ତି, ହେ ସୁନ୍ଦରୀ, ଆପଣ କେଉଁଠୁ ଆସିଲେ, କେଉଁଠିକି ଯିବେ? ପ୍ରଣୟ ବସେ ପ୍ରମଦାର କରିଣ ବହୁତ ସତ୍କାର। କ'ଣ ସାହାଯ୍ୟ ଦରକାର କି? କିଛି ଆବଶ୍ୟକ ଅଛି କି? ସିଏ କିଛି ଚାହୁଁନାହାନ୍ତି। ୟାଙ୍କ ଆଡ଼ୁ ଇଏ ଯାଇ ପହଞ୍ଚି ଆଙ୍କର କୁବୁଦ୍ଧି ପଣରେ ଅସୁର କରିଣ ବହୁତ ସତ୍କାର। ଭିତରେ ବୁଦ୍ଧି ଖରାପ ଅଛି, ମନରେ ପାପ ଚିନ୍ତା ଅଛି। ପାପ ଚିନ୍ତାକୁ ନେଇ ମନରେ ତାଙ୍କ ପାଖରେ ପହଞ୍ଚି ପୁଛିଲେ ତାକୁ ବାରମ୍ବାର କୁବୁଦ୍ଧି ପଣରେ ଅସୁର। ସିଏ ଚାହୁଁନାହାନ୍ତି କାହାର ସହଯୋଗ, କିନ୍ତୁ ଇଏ ବାରମ୍ବାର ଯାଇ ତାଙ୍କ ପାଖରେ ପହଞ୍ଚୁଛନ୍ତି। ଯେହେତୁ ମନ ଭିତରେ ପାପ ବସା ବାନ୍ଧିଛି, ତାଙ୍କ ପାଖରେ କ'ଣଟେ ହେଲେ କଥାବାର୍ତ୍ତା ହେବେ, ପଚାରୁଛନ୍ତି, ଭୋ ରମ୍ଭା ଉରୁ ସୁକଲ୍ୟାଣୀ ପ୍ରମଦା କୂଳ ଶିରୋମଣି, ଯେତେ ସୁନ୍ଦରୀ ଅଛନ୍ତି ତାଙ୍କର ଆପଣ ହେଉଛନ୍ତି ଶିରୋମଣି। ଆଉ କାହାର ଝିଅ ତମେ, କାହାର ପତ୍ନୀ? କହିଲେ, କାହାର ପତ୍ନୀ ତୁ ବୋଲାଉ କହ ତୁ ଉପୁଜିଲୁ କାଉଁ। ତୋର ବାପା କିଏ, ତୁ କାହାର ପତ୍ନୀ କହ ତୁ, କିସ ତୋର ନାମ, କି ପ୍ରୟୋଜନେ ତୋ ଗମନ। ତୋ ନାଁ କ'ଣ କହିଲୁ, ତୁ କୁଆଡ଼େ ଯାଉଛୁ ଏକୁଟିଆ, ତୁମେ କୁଆଡ଼େ ଯାଉଛ, ଆମେ କିଛି ସାହାଯ୍ୟ କରିବୁ କି ତୁମକୁ? ତୋ ରୂପ ଗୁଣେ ହୋଇଛନ ଆମ୍ଭର ସ୍ଥଗିତ ଲୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ରୂପ ଗୁଣ ରାଶି ଆମ୍ଭର ପ୍ରଭାକୁ ବିନାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଅସୁରମାନେ କହୁଛନ୍ତି, ହେ ସୁନ୍ଦରୀ, ଆମର ପୂର୍ବ ଭାଗ୍ୟର କିଛି ପୁଣ୍ୟ ଫଳ ଥିଲା, ଆମ୍ଭର ପୂର୍ବ ଭାଗ୍ୟ ଫଳେ ମିଳିଲୁ ଆମ୍ଭର ଛାମୁରେ। ତ ତୋର ଯୋଉ ସୁନ୍ଦର ସୁନ୍ଦରୀ ରୂପକୁ ଦେଖିଲା ପରେ ଆମ ମନ ପ୍ରଲୁବ୍ଧ ହେଇଯାଇଛି, ଆମ ନୟନ ଯୁଗଳ ସେଇଠି ଲାଖି ରହିଛି। କହ ସୁନ୍ଦରୀ, ଆମେ କି ପ୍ରକାର ସେବା କରିବୁ? ତୋର ଚରଣ ପଦ୍ମଯୁଗ ଗମନ ଚଞ୍ଚଳ ତରଙ୍ଗ, ଯେମିତି ସମୁଦ୍ରରେ ତରଙ୍ଗ ଗୁଡ଼ିକ ଖେଳି ଯାଇଥାଏ, ତୋର ପାଦ ଯୁଗଳ ସେଇଭଳି ଭାବରେ ଧୀରେ ଧୀରେ ପଡ଼ୁଛି, ଚଞ୍ଚଳ ହେଇଯାଉଛି। ଆଉ ହସ୍ତେ କନ୍ଦୁକ ତୋର ସାଜେ, ତୋ ମଝା ସିଂହ ମଧ୍ୟେ ଗଞ୍ଜେ। ହାତରେ ପୁଣି କନ୍ଦୁକ, ଗୋଟେ କନ୍ଦୁକଟିଏ ପେଣ୍ଡୁଟିଏ ଧରିଛ ତୁମେ, ସେ ପୁଣି ସେ ପେଣ୍ଡୁଟି ଏତେ ସୁନ୍ଦର ଦୃଶ୍ୟମାନ ହେଉଛି, କ'ଣ ଆଉ ତାର ଆମେ ବର୍ଣ୍ଣନା କରିବୁ? ସନ୍ଧ୍ୟାକୁ ଧରି ବାହୁବଳେ ମୋହେ ମଜିଲେ କାମ ଭଳେ। ସେ ସନ୍ଧ୍ୟାଙ୍କର ଏଇ ରୂପ ବର୍ଣ୍ଣନା କରି ଏତେ ପ୍ରଲୁବ୍ଧ ହେଲେ ଯେ ତାଙ୍କୁ ଜବରଦସ୍ତ ଧରି ସନ୍ଧ୍ୟାକୁ ଧରି ବାହୁବଳେ ମୋହେ ମଜିଲେ କାମ ଭଳେ। ସମସ୍ତେ ମୋହ ହେଇଗଲେ, କାମ ଭଳରେ ସମସ୍ତେ ଆକ୍ରାନ୍ତ ହେଇଗଲେ। ବ୍ରହ୍ମା ଯେତେବେଳେ ଅସୁରମାନଙ୍କର ସନ୍ଧ୍ୟା ପ୍ରତି ଏ ପ୍ରକାର ବ୍ୟବହାରକୁ ସନ୍ଦର୍ଶନ କଲେ, ବ୍ରହ୍ମା ଦେଖିଲେ କ'ଣ ହେଲା ଇଏ? ହଁ, ଦେଖି ବିଧାତା ପରହସିତ ଭାବ ଗମ୍ଭୀର ମଗ୍ନ ଚିତ୍ତ। ବିଧାତା ବଡ଼ ଚିନ୍ତାମଗ୍ନ ହେଇଗଲେ, କ'ଣ ଏ ଘଟଣା ଘଟିଗଲା? ନିଜର ସୃଷ୍ଟି ପାଖରେ ସ୍ରଷ୍ଟା ନିଜେ ହାର ମାନି ଯାଉଛନ୍ତି। ଆଉ ଅସୁରମାନଙ୍କର ଏ ଗତିକି ଦେଖି ବ୍ରହ୍ମା କ'ଣ ଭାବିଥିବେ? ବ୍ରହ୍ମାର ଶରୀର ବିରାଜେ ତକ୍ଷଣେ ନିଜ କାନ୍ତି ତେଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭାରେ ବ୍ରହ୍ମା ସେ ଆନନ୍ଦ, ଗନ୍ଧର୍ବ ଅପସରା ବୃନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାର ଶରୀରୁ ବାହାର ଯେ ରୂପ ମୋହେ ସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିରତି ପରେ ଭାଗବତ ଟୁଙ୍ଗିର ପବନ ପାରି ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦିବ୍ୟାତ୍ମନ। ତ ଯାହା ଆମେ ସଂସାର ଭିତରେ ଦର୍ଶନ କରୁଛେ ସବୁ ବ୍ରହ୍ମାଙ୍କର ସୃଷ୍ଟି, ଆଉ ବ୍ରହ୍ମା ଭଗବାନଙ୍କର ସୃଷ୍ଟି। ସ୍ୱଭାବେ ବ୍ରହ୍ମା ଯେ ଆନନ୍ଦ, ଗନ୍ଧର୍ବ ଅପସରା ବୃନ୍ଦ। ଭଗବାନ ବ୍ରହ୍ମା ତ ସେଇଠି ଦେଖିଲେ ଯେ ଯେଉଁ ଘଟଣା ଘଟିଗଲା, ନିଜେ ଟିକେ ଶଙ୍କିଗଲେ, ପୁଣି ନିଜ ମନକୁ ବୁଝେଇ ଆନନ୍ଦ ଅନୁଭବ କଲେ। ତାଙ୍କ ଆନନ୍ଦରୁ ଯିଏ ସୃଷ୍ଟି ହେଲେ, ବ୍ରହ୍ମାଙ୍କ ଶରୀରରୁ ବାହାର, ତାଙ୍କ ଶରୀରରୁ କିଏ ବାହାରିଲେ? ଗନ୍ଧର୍ବ ମାନେ ବାହାରିଲେ ଆଉ ଅପ୍ସରା ମାନେ ବାହାରିଲେ। ଆଜି ଗନ୍ଧର୍ବ କିଏ? ଯେଉଁମାନେ ନୃତ୍ୟ ଗୀତ ସଙ୍ଗୀତ ଭିତରେ ମଜିଥାନ୍ତି, ଗନ୍ଧର୍ବ ନୃତ୍ୟ ଗାଏନି। ଗାନ କରିବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା, ନୃତ୍ୟ କରିବା ସମସ୍ତଙ୍କ ଦ୍ୱାରା ହୋଇପାରେ ନା। ତ ଯେଉଁମାନେ ନୃତ୍ୟ ଗୀତ ଭିତରେ ମଜିକିରି ରହନ୍ତି, ହଜିକିରି ରହନ୍ତି, ସେମାନେ ଗନ୍ଧର୍ବ ଶ୍ରେଣୀର। ତେଣୁ ଆଜି ବ୍ରହ୍ମା କ'ଣ କଲେ? ସ୍ୱଭାବେ ବ୍ରହ୍ମା ଯେ ଆନନ୍ଦ, ଗନ୍ଧର୍ବ ଅପସରା ବୃନ୍ଦ, ବ୍ରହ୍ମାର ଶରୀର ବାହାର ଯେ ରୂପେ ମହେ ସୁର ନର। ଏଭଳି ଭାବରେ ଅପ୍ସରାମାନଙ୍କୁ ସୃଷ୍ଟି କଲେ। ସେ ରୂପକୁ ଦେଖିଲେ ସୁର ଆଉ ନର, ଦେବତାମାନେ ଆଉ ମଣିଷମାନେ ମଧ୍ୟ ପ୍ରଲୁବ୍ଧ ହେଇଯିବେ। ବ୍ରହ୍ମାଙ୍କର କି ବିଚିତ୍ର ସୃଷ୍ଟି ଦେଖନ୍ତୁ। ନିଜେ ନାରୀମାନଙ୍କୁ ସୃଷ୍ଟି କଲେ, ଅସୁରମାନେ ପ୍ରଲୁବ୍ଧ ହେଇକରି ତାଙ୍କ ସାଙ୍ଗରେ ମିଶିଲେ। ପୁଣି ଗନ୍ଧର୍ବ ସୃଷ୍ଟି କରୁଛନ୍ତି, ପୁଣି ଅପ୍ସରାମାନଙ୍କୁ ସୃଷ୍ଟି କରୁଛନ୍ତି, ଯେଉଁ ଅପ୍ସରାମାନଙ୍କୁ ପାଇବା ପାଇଁ ଦେବତାମାନେ ଆଉ ନରମାନେ ମଧ୍ୟ ବ୍ୟାକୁଳିତ ହୁଅନ୍ତି। ପୁନଶ୍ଚ ବ୍ରହ୍ମା ଗନ୍ଧର୍ବ ବିଶ୍ୱାବସୁ ଆଦି, ସେ ବ୍ରହ୍ମା ରୂପରୁ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବରି ଅପସରା ଗଣେ ସୁଖେ ରହିଲେ ଜଣେ ଜଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଗନ୍ଧର୍ବ ଆଉ ଅପ୍ସରା ଏମାନଙ୍କୁ ସୃଷ୍ଟି କଲା ପରେ ସେମାନେ ମଧ୍ୟ ଜଣେ ଜଣେ କରି ପରସ୍ପରକୁ ଆବରି କରି ସେ ସୁନ୍ଦର ସୃଷ୍ଟିରେ ସେ ତାଙ୍କର ଲାଗିଲେ। ତ ବ୍ରହ୍ମା ଏସବୁ ଦୃଶ୍ୟ ଦେଖିଲା ପରେ, ନିଜର ସୃଷ୍ଟିକି ଦେଖିଲା ପରେ ତାଙ୍କ ଭିତରେ ଟିକେ ଆଳସ୍ୟ ଭାବ ଆସିଲା। ତ ବ୍ରହ୍ମାଙ୍କର ଯେଉଁ ଆଳସ୍ୟ ଭାବ ଆସିଲା, ସେ ଆଳସ୍ୟ ଭାବରୁ ପୁଣି ସୃଷ୍ଟି ହେଲେ କିଏ? କାରଣ ଆମେ ଯାହା ଦେଖୁଛେ ସବୁ ବ୍ରହ୍ମାଙ୍କର ସୃଷ୍ଟି। ଏବେ ଭଗବାନ ବ୍ରହ୍ମା କ'ଣ କରୁଛନ୍ତି? ପୁଣି ଅଳସ ଭାବ ଧରି ଗୋବିନ୍ଦ, ଭୂତ ପିଶାଚ ଗଣ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମୁକ୍ତ କେଶ ଦିଗମ୍ବର ଗୋବିନ୍ଦ, ଦେଖି କମ୍ପିଲେ ସୁର ନର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଥେ ବ୍ରହ୍ମାଙ୍କ ରୂପ ଦେଖି ଗୋବିନ୍ଦ, ବ୍ରହ୍ମା ବୁଜିଲେ ବେନି ଆଖି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ବ୍ରହ୍ମାଙ୍କର ଟିକେ ଅଳସ ଭାବ ଆସିଗଲା। ସେ ଅଳସ ଭାବରୁ ବ୍ରହ୍ମା ଭୂତ ପିଶାଚ ଗଣକୁ ତିଆରି କରିଦେଲେ। ତ ସେ ଭୂତ ପିଶାଚ ମାନେ କ'ଣ କଲେ, ସେଇ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।